ବର୍ଷା ହେଉ ବା ଶୀତ, ଏମିତି ଯେବେ ବି ଚାହିଁବେ ଗୋଟେ କପ୍ ମୁଗ ଡାଲିରେ ବନାନ୍ତୁ ଏମିତି ସିଙ୍ଗଡ଼ା ବରାକୁ ଟକ୍କର ଦେଲା ଭଳିଆ ଆଜି କଚୋଡ଼ି ରେସିପି। ବହୁତ ଟେଷ୍ଟି ଲାଗିବ। 15ରୁ 20 ଦିନ ଆରାମସେ ରଖିକରି ଆପଣ ବି ଖାଇପାରିବେ ଥରେ ବନେଇ। ତ ଡେରି କାହିଁକି ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମଇଦା ମୁଁ ନେଇଯାଇଛି ଅଧା କେଜି, ବା ଏଠି ମୁଁ ନେଇଯାଇଛି ବଡ଼ କପ୍ରେ 3 କପ୍। ତାକୁ ଭଲ ଭାବରେ ଆମେ ଚଲେଇ ନେବା, ଯେହେତୁ କି ବର୍ଷା ଦିନ ଗୋଟେ ଗୋଟେ କିଡ଼ା ଫିଡ଼ା ବା ଏମିତି ବାନ୍ଧି ହେଇକି ରହିଯାଇଥାଏ ନା, ସେଥିପାଇଁ। ତ ଏମିତି ଦେଖନ୍ତୁ, ଦୁଇଥରରେ ମୁଁ 3 କପ୍ ନେଇଗଲି। ତାକୁ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଏଠି ମୁଁ ଦେଇଦେଇଛି କଳା ଜିରା ଅଧା ଚାମଚ, ଆଉ ଏଠି ଦେଇଦେଇଛି ଅଧା କଟୋରୀ ଛୋଟ କପ୍ରେ ବା ଅଧା କପ୍ ଏଠି ଦେଇଦେବା ତେଲ। ତାକୁ ଭଲ ଭାବରେ ମିଶାଇଦେବା। ଏଠି କଳା ଜିରା ଜାଗାରେ ଆପଣମାନେ ଯେଉଁ ଜୁଆଣି ବି ନେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ବାଇଣ୍ଡିଙ୍ଗ ହେଇଗଲେ ଆପଣମାନେ ଜାଣିବେ ଆପଣଙ୍କର ତେଲ ଏସବୁ ଭଲ ଭାବରେ ମିଶିଗଲା। ଏଠି ଆମେ ଗରମ ପାଣି ବା ଉଷୁମ ପାଣି ବିଲକୁଲ ଦେବାନି। ନର୍ମାଲ ଯେଉଁ ଘର ଆମେ ଯେମିତି ୟୁଜ୍ କରୁଛେ, ନର୍ମାଲ ପାଣି ଏଠି ଦେଇକରି ଅଳ୍ପ ଅଳ୍ପ ଦେଇକରି ଚକଟିବା। ଏଠି ଆମକୁ ଯେଉଁ ଡୋଟା ନା ପୁରା ସଫ୍ଟ ହେବନି ବା ପୁରା ଟାଣ ହେବନି, ମାନେ ଏମିତି ଥିବ। ଦେଖନ୍ତୁ, ଏହିପରି ଭାବେ ସଫ୍ଟ ତାକୁ ଚକଟି କରି ଟିକେ ଆମେ ତାକୁ ଢାଙ୍କି କରି ରଖିଦେବା। 15ରୁ 20 ମିନିଟ୍ ରେଷ୍ଟ କଲେ ଭଲ ହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନେଇଯିବା ଗୋଟେ କପ୍ ମୁଗ ଡାଲି। ଏ ମୁଗ ଡାଲିକୁ ଆମେ କ'ଣ କରିବା, ପାଣି ଦେଇକରି କମ୍ ସେ କମ୍ ଗୋଟେ 2 ଘଣ୍ଟା ଆଗରୁ ତାକୁ ଭିଜେଇ ଦେଇଥିବା। ଏଠି ମୁଁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏବେ ତାକୁ ମଗଚିକି ଭଲ ଭାବରେ ସଫା କରିଦେବା। ଧୋଇଲା ପରେ ଏଠି ଦେଖନ୍ତୁ, ପୁରା ଭିଜି ଯାଇଛି। ଏବେ ଆମେ ତାକୁ କ'ଣ କରିବା ନା, ଏମିତି ଗୋଟେ ଛଣା ନେଇକରି ତାକୁ ଭଲ ଭାବରେ ଛାଣିଦେବା, ଯେମିତି ଟିକେ ବି ପାଣି ରହିବନି। ଆଉ ଏଠି ପାଣି ନ ଦେଇକରି ଆପଣମାନେ ଏମିତି ଟିକେ ରଫଲି ତାକୁ ଗୋଟେ ପେଷ୍ଟ କରିଦେବା, ଯେମିତିକି ପୁରା ଚିକଣ ହେବନି, ଖଦଡ଼ ରହିବ। ମସଲାରେ ଫ୍ରେଣ୍ଡସ୍ ଏଠି ପାନମଧୁରୀ ଏମିତି ଦର ଛେଚା କରିକି, ମାନେ ପୁରା ଏଠି ଗୁଣ୍ଡ କରିକି ନେବେନି, ପୁରା ଦର ଦର ଛେଚା କରିକି ନେବେ, ହେଲେ କଚୋଡ଼ିରେ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ୟା ସହିତ ମୁଁ ଏଠି ନେଇଯାଇଛି ଜିରା, ସେମିତି ଗୋଟେ ଚାମଚ ଅଧା ଛେଚା କରି କରି। ତାପରେ ଧନିଆ ବି ଗୋଟେ ଚାମଚ ଅଧା ଛେଚା କରି କରି, କଞ୍ଚା ଲଙ୍କା 5ଟି। ତାପରେ ଏଠି ନେଇଯାଇଛି ଅଦା 1 ଇଞ୍ଚର, ତାକୁ ଛେଚି କରି। ଏବେ ଆମେ ବସେଇଦେବା ପ୍ୟାନ୍। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା। ଏଠି ରିଫାଇନ୍ ସୋରିଷ ତେଲ ଯାହା ଆପଣଙ୍କ ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିପାରିବେ। ଏଠି ଏବେ ଯେଉଁ ଦରଦର ଛେଚା ସବୁ ହେଇଥିଲା, ସେଇ ସବୁ ମସଲାକୁ ଧନିଆ, ଜିରା ଆଉ ପାନମଧୁରୀ ଦେଇକରି ହାଲକା ଟିକେ ପ୍ରଥମେ ଆମେ ଭାଜି ନେବା। ଆଞ୍ଚକୁ ଏଠି ଆପଣ ମିଡ଼ିୟମ୍ ରଖିବେ, ବେଶୀ ବିଲକୁଲ କରିବେନି। ତା ସହିତ ଏଠି ଦେଇଦେବା ଅଦା, ଆଉ ଯେଉଁ କଞ୍ଚା ଲଙ୍କା କଟିଂ କରି ରଖିଥିଲେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ତାକୁ ଦେଇକରି ଆଉ ଟିକିଏ ସମୟ ଆମେ ଫ୍ରାଏ କରିଦେବା। ଏଠି ଆମେ ପୁରା ଲାଲ କରିବାର ନାହିଁ, ଜଷ୍ଟ ଗୋଲ୍ଡେନ୍ କଲର୍ ହେଲେ ତାକୁ ଆପଣମାନେ ଏଠି ତା ସହିତ ଅଲଗା ଜିନିଷ ଆଡ଼୍ କରିବା। ଏଠି ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ଏଠି ଗୋଟେ ପିଞ୍ଚ ଦେଇଦେବା ହିଙ୍ଗ। ହିଙ୍ଗ ଦେଲେ ନା ବାସ୍ନାଟା ବହୁତ ବଢ଼ିଆ ଆସିବ, ଆଉ କଚୋଡ଼ିର ପୁରା ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ କରିବ, ଯେମିତିକି 15ରୁ 20 ଦିନ ପର୍ଯ୍ୟନ୍ତ। ଏଠି ଆମେ ଦେଇଦେବା 2 ଚାମଚ ବେସନ, ଆଉ ଅଧା ଚାମଚ ଏଠି ଲଙ୍କାଗୁଣ୍ଡ, ଅଧା ଚାମଚ ଦେଇଦେବା ଆମଚୁର ପାଉଡ଼ର, ଗୋଟେ ପିଞ୍ଚ ଦେଇଦେବା ହଳଦୀ। ତାପରେ ଏଠି ଦେଇଦେବା ଯେଉଁ ମୁଗଟାକୁ ଆମେ ଯେଉଁ ବାଟିକିରି ନେଇଥିଲେ ବା ପେଷ୍ଟ କରିକି ନେଇଥିଲେ, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣକୁ ଟିକେ କମ୍ ଦେବେ, ପୁରା ବେଶୀ ଲୁଣ କରିକି ଦେବେନି। ଏବେ ତାକୁ ଭଲ ଭାବରେ ଲୋ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏମିତି ଭଲ ଭାବରେ ଭାଜନ୍ତୁ। ଏମିତି ଶୁଖା ଶୁଖା ହେଇଗଲେ ଆପଣ ବିଲକୁଲ ବି ଡରନ୍ତୁନି। ଦେଖନ୍ତୁ ଏମିତି। ତାପରେ ତଳକୁ ଆମେ ଓହ୍ଲେଇଦେବା। ପୁରା ଝୁରଝୁରିଆ ହେଇଗଲା ପରେ ଏଠି କ'ଣ କରିବା ନା, ଆମେ ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇଦେବା। ଯଦି ଆପଣଙ୍କୁ ଶୁଖା ଲାଗୁଥିବ, ଏଠି ଆପଣ ଘିଅ ବି ଗୋଟେ ଚାମଚ କେତେ ଗୋଳେଇ ଦେବେ, ହେଲେ ଆହୁରି ବଢ଼ିଆ ବାସ୍ନା ହେବ। ତାପରେ ଏବେ ଆମେ ଯିବା ବନେଇବା ପ୍ରୋସେସ୍କୁ। ତ ଫ୍ରେଣ୍ଡସ୍, ତା ଭିତରେ ଆମର 15-20 ମିନିଟ୍ ହେଇଗଲାଣି ଯେ ଆମେ ମସଲା ବନେଇବା ଭିତରେ। ତ ଏବେ ଦେଖନ୍ତୁ, ଆମର ଡୋ ପୁରା ସଫ୍ଟ ହେଇଯାଇଛି ଟିକେ। ତାକୁ ଏବେ ଏମିତି ପ୍ରଥମେ ଯେତିକିଟା କଢ଼େଇରେ ଆପଣ ଧରିବେ, ଆପଣ ନେଇପାରିବେ। ହଁ, ଯଦି ଆପଣଙ୍କ ପାଖରେ ବହୁତ ବଡ଼ କଢ଼େଇ ଅଛି, ଏକାଥରେ ଆପଣ ସବୁ ଯାକ କରି ପକାଇ ବି ପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଏଇପରି ପୁରା ତ ନରମ ହେଇଯାଇଛି। ଆଉ ଯେଉଁ ଗୋଲି ନେଇଥିଲେ ଆମେ ଗୋଟିଏ ଗୋଟିଏ ଦେଇକରି ଏଇପରି ଯେମିତି ଆମେ ଯେଉଁ ଷ୍ଟାଇଲରେ ମଣ୍ଡା ପିଠା କରୁ, ସେମିତି କରିବା। ଯେହେତୁ ଏଇଟା ମଇଦାର ହେଉଛି, ଆମେ ତାକୁ ଭଲ ଭାବରେ ଯଦି ସେଟ୍ ନ କରିବା, ଉପର ଫାଟିଯିବ ବା ଲିକ୍ ହେଇଯିବ, ତେଲ ପଶିଯିବ। ସେଥିପାଇଁ ଏମିତି ମୋଡ଼ି ମୋଡ଼ିକିରି ଆପଣମାନେ ତାକୁ କରିବେ। ଚାଉଳ ଭଳିଆ ଡାଇରେକ୍ଟ କରି ଚିପି ଦେବେନି।
ଟିକେ ମୋଡ଼ି ମୋଡ଼ି କଲେ ବିଲକୁଲ ସେ ଉପର ଫାଟ ଆସିବନି ବା ଖୋଲିବନି। ଏବେ ତାକୁ ଏମିତି କରି କରି ଏପଟ ସେପଟ ପାପୁଲି ଟିକେ ଚଉଡ଼ା କରିଦେବା, ଚେପ୍ଟା କରି କରି। ଏବେ କ'ଣ କରିବା, ଧୀରେ ଧୀରେ ତାକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ତାକୁ ଆମେ ଏମିତି ଆଉ ଟିକେ ବଡ଼ ସାଇଜ୍ କରିଦେବା। ବେଶୀ ଏଠି ମୋଟା ବା ବେଶୀ ପତଳା ରଖିବେନି, ମିଡ଼ିୟମ୍ ରଖିବେ। କେତେ ମୋଟା ମୁଁ ଆପଣଙ୍କୁ ବି ଦେଖାଇଦେବି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଥାଳିରେ ବି ଅଳ୍ପ ଟିକେ ତେଲ ହାତ ହେଇକରି ଆପଣମାନେ ଏଇ ଟାଇପ୍ର କରିନେବେ। ଯେତିକି ବଡ଼ ବା ଛୋଟ ସାଇଜ୍ ଆପଣ କରିବାକୁ ଚାହୁଁଥିବେ, ତ ସେତିକିରେ କରିପାରିବେ। ଏଇ ପ୍ରୋସେସ୍ରେ ଆଉ ଗୋଟିଏ ମୁଁ ବନେଇଦେଲି। ଯଦି ଏଠି ଆପଣମାନେ ନ ବାହାର କରିକି ବି ଏମିତି ଡାଇରେକ୍ଟ ତାକୁ ଅଳ୍ପ ଅଳ୍ପ ଉଠେଇକି ଉପରକୁ ଆଣିବେ ଆଉ ତାକୁ ବି ଏହିପରି ଚେପ୍ଟା କରିପାରିବେ, କିଛି ଅସୁବିଧା ହେବନି। ତାପରେ ତାକୁ ଏମିତି ଆମେ ଦେଖନ୍ତୁ, ଯେମିତି ଫାଷ୍ଟ ପ୍ରୋସେସ୍ରେ କରିଥିଲେ ସେମ୍ ସେଇ ପ୍ରୋସେସ୍ରେ କରିବା। ଥାଳିରେ ରଖିକି ଆଉ ଟିକେ ସବୁଆଡ଼େ ଯେମିତି ସମାନ ଭାବରେ ଏମିତି ଆମେ କରିଦେବା। ଏମିତି ଥାଳିରେ ରଖି କଲେ ନା ସବୁ ସାଇଡ଼ରୁ ସମାନ ସମାନ ହୁଏ, ନହେଲେ ନାହିଁ ଆଙ୍ଗୁଠିରେ ବି କଲେ ହେବ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ମୋଟା ଅଛି। ତ ଏତିକି ଟିକେ ମୋତେ ମୋଟା ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ପତଳା କରିଦେଲି। ତ ଫ୍ରେଣ୍ଡସ୍, ଏବେ ନା ଏଇ ବର୍ଷା ଦିନେ ଆଉ ଶୀତ ଦିନେ ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତି ବହୁତ ଦିନ ବି ରହେ, ଆପଣଙ୍କର ବିଲକୁଲ ବି ଖରାପ ହେବନି। ଫ୍ରିଜରେ ରଖନ୍ତୁ, ଚାହେ ବାହାରେ ରଖିକି ବି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭଲରେ ଖାଇପାରିବେ। ଫ୍ରିଜରେ ରଖିଲେ ଆପଣଙ୍କର ତ ବେଶୀ ଏମିତି 15-20 ଦିନ, ମାସେ ବି ରହିବ। ଏବେ ଏଠି ଯେଉଁ ତେଲ ଆମେ ଦେଇକରି ପୁରା ସିମ୍ କରିଦେବା, ଏକଦମ ନଖ ଉଷୁମ, ଯେମିତି ନିମକି ଛାଣିଲା ବେଳେ ଯେମିତି ହୁଏ ନା, ସେଇ ଟେମ୍ପରେଚର୍ ରଖିବେ, ଏକଦମ କମ୍ ଗରମ ଥିବ ଆଉ ତାକୁ ପକାଇବେ। ତ ଫ୍ରେଣ୍ଡସ୍, ଏମିତି ପକାଇବା ଦ୍ୱାରା ସେ କ'ଣ ହେବ ନା, ଧୀରେ ଧୀରେ ହେଲେ ଆପଣଙ୍କର ଯେଉଁ ଆମର ଯେଉଁ ଲୁକ୍ଟା, ଉପର ଯେଉଁ ଲୁକ୍ଟା ଅଛି କଚୋଡ଼ିର, ସେ ପୁରା ପ୍ଲେନ୍ ହେଇକି ରହିବ। ଆଉ ଯଦି ପୁରା ଗରମ ତେଲରେ ପକାଇଦେବେ, ପୁରୀ ଟାଇପ୍ର ଯେମିତି ଫୁଲା ଫୁଲା ହେଇଯାଏ ନା, ସେଇପରିଆ ହେଇଯିବ। ତ ସେଥିପାଇଁ ସେଥିର ମଜା ଆସିବନି। ଏମିତି ଧୀରେ ଧୀରେ ଦେଖିବେ ଉଠିବ। କମ୍ ସେ କମ୍ ଆପଣଙ୍କୁ ଏମିତି ପକାଇଲା ପରେ 3-4 ମିନିଟ୍ ପରେ ଯାଇକି ଆପଣଙ୍କର ଏମିତି ଉପରକୁ ଉଠିବ। ତ ସେଇଟା ଟିକେ ରିମାର୍କ କରିବେ। ଆଉ ବେଶୀ ଆଞ୍ଚ ଏଠି ବିଲକୁଲ ବଢ଼େଇନି, ବର୍ତ୍ତମାନ ପୁରା ସିମ୍ରେ ହିଁ ରଖନ୍ତୁ। ଏମିତି ଦେଖିବେ ଧୀରେ ଧୀରେ ସବୁ ଗୁଡ଼ିକ ଉପରକୁ ଉଠିବାକୁ ଲାଗିବ। ଏବେ ଯେତେବେଳେ ଉଠିବାକୁ ଲାଗିବ, ତାପରେ ଯାଇକି ଆପଣମାନେ ସାଇଡ଼୍ ଚେଞ୍ଜ କରିବେ। ବିଲକୁଲ ମଝିରେ ସାଇଡ଼୍ ଚେଞ୍ଜ କରିବାନି। ଏବେ ଦେଖନ୍ତୁ, ଏପଟ ସେପଟ କରି ଆମେ ତାକୁ ପାଲଟି କରିଦେବା। ଆଉ ଯେଉଁ ଗରମ ତେଲ ଆପଣ ଚାହିଁବେ, ଯଦି ପୁରା ଫୁଲା ଫୁଲା କରିବାକୁ ଚାହାନ୍ତି, ଆପଣ ଏମିତି ଗରମ ତେଲ ତା ପାଖରେ ଉପରେ ଟିକେ ଟିକେ ବି ପକାଇଦେବେ, ନହେଲେ ଅଟୋମେଟିକ୍ ବି ସିଏ ଏମିତି ଫୁଲିଯିବ। ଯଦି ଯେଉଁଟା ଟିକେ ବାଇଚାନ୍ସ ଆପଣ ବନେଇଲା ବେଳେ ଟିକେ ଛିଦ୍ର ହେଇଯାଇଥିବ ବା ରହିଯାଇଥିବ, ତା ଫୁଲିବନି। ଏମିତି ଦେଖନ୍ତୁ, ମଝିରେ ମଝିରେ ବାରମ୍ବାର ଗୋଟେ ମିନିଟ୍ ଛାଡ଼ି ଗୋଟେ 2 ମିନିଟ୍ ଛାଡ଼ି କରି ଏହିପରି ପାଲଟି କରିଦେବେ। ତ ଫ୍ରେଣ୍ଡସ୍, କମ୍ ସେ କମ୍ ଆପଣଙ୍କୁ ଗୋଟେ କଚୋଡ଼ି ବାହାରି ଉଠାଇବା ପାଇଁ ମିନିମମ୍ ଆପଣଙ୍କୁ 8ରୁ 10 ମିନିଟ୍ ଲାଗିବ। ଯେତେବେଳେ ଏମିତି ଟିକେ ପିଙ୍କ କଲର୍ ହେଇ ଆସିବ, ସେତେବେଳେ ଆପଣ ଆଞ୍ଚଟାକୁ ଟିକେ ମିଡ଼ିୟମ୍ କରିଦେବେ। ତ ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଠି ପ୍ଲେନ୍ ହେଇକରି ବାହାରିଛି। ତ ଗୋଟେଟା ଭଲ ଟିକେ ଫୁଲି ନଥିଲା ଫ୍ରେଣ୍ଡ, ସେଇଟାକୁ ମୁଁ ରଖିଦେଇଥିଲି। ଏହିପରି ଭାବେ ଆପଣମାନେ ଆଉ ଯେତିକି ଅଛି ତାକୁ ବି ଏମିତି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ତେଲ ଟିକେ ଗରମ ହେଇଥିଲା, ସାଙ୍ଗେ ସାଙ୍ଗେ କେତେ ଇଏ ହେଉଛି, ମାନେ ଟେମ୍ପରେଚର୍ ହାଇ କରିଦେଇଥିଲି, ଏବେ ଲୋ କରିଛି, ହେଲେ ବି ଦେଖନ୍ତୁ ଗରମ ଅଛି। ତ ପିଲାମାନେ ବି ହଡ଼ବଡ଼ ହେଉଥିଲେ। ଆଉ ଆପଣ ଯଦି ଏମିତି ପୁରା ସ୍ଲୋଲି କରିବେ, 8ରୁ 10 ମିନିଟ୍ ଦେଇକି ପୁରା ପୁଣି ସେକେଣ୍ଡ ବ୍ୟାଚ୍ରେ ବି ଆପଣମାନେ ଯେଉଁ ଥଣ୍ଡା ତେଲରେ, ମାନେ ନଖ ଉଷୁମ ତେଲରେ ପକାଇବେ, ହେଲେ ଆପଣଙ୍କର ଏଇଭଳିଆ ସୁନ୍ଦର ସୁନ୍ଦର ଫୁଲା ଫୁଲା ଆଉ ବଢ଼ିଆ କଚୋଡ଼ି ହେଇକି ବାହାରିବ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯେମିତି ପ୍ରୋସେସ୍ରେ ଆମେ କଲେ, ସେହିପରି ଭାବେ ଏକୁ ବାରମ୍ବାର ଏମିତି ଟିକେ ପାଲଟି କରିଦେଉଥିବା। ଏକୁ ବି ସେକିବାକୁ କମ୍ ସେ କମ୍ 8-10 ମିନିଟ୍ ଲାଗିବ। ତା ଭିତରେ ଫ୍ରେଣ୍ଡ ସେପଟେ ହେଉଥିବ, ଏପଟେ ଆମେ କ'ଣ କରିବା, ଟିକେ ପୁଅ ଗଲେ ଆଳୁଦମ ସହିତ ଖାଇଲେ ବେଶୀ ଭଲ ଲାଗିବ, ପତଳା ବାଲା ଆଳୁଦମ। ସେଥିପାଇଁ ଅଳ୍ପ ତେଲ ଦେଇକି ଏଠି ମୁଁ ତେଜପତ୍ର ଆଉ ଗୋଟେ ଖଣ୍ଡେଇକି ପକାଇଦେଲି। ତାପରେ ଏଠି ଦେଇଦେଲି ଆଳୁ। ଆଳୁ ଦୁଇଟିକି ନେଇକରି ଛୋଟ ଛୋଟ କାଟିକରି ଧୋଇ ଦେଇଛି, ଆଉ ତାକୁ ଟିକେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ଏଇ ଭାରିଟା ଆମର ରେଡ଼ି ହେଇଗଲା। ତାକୁ ଏବେ ବାହାର କରି ଆଉ ଅବଶିଷ୍ଟ ଯାହା ଥିବ ଆମେ ତାକୁ ବି ବନେଇ ନେବା। ଏହିପରି ଭାବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଆଉ ଆପଣମାନେ ଯେତେବେଳେ ଚାହିଁବେ ବି ସେତେବେଳେ ମନ ଖୁସିରେ ଏକୁ ବନେଇ ପାରିବେ, ଖାଇ ବି ପାରିବେ। ଏବେ ଦେଖନ୍ତୁ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଏଥିରେ ମୁଁ ରସୁଣ, ପିଆଜ, ଅଦା, ଜିରା ଆଉ ଗରମ ମସଲା ଟିକେ ଏଇସବୁ ବାଟିକରି, ପିଆଜ ଆଉ ଟମାଟର ବି ସବୁ ଏକାଥରେ ଦେଇଛି। ସର୍ଟକଟ୍ରେ ଆପଣଙ୍କର ବହୁତ ଟେଷ୍ଟି ତରକାରୀ ବି ହେଇଯିବ ଆଉ ବେଶୀ ସମୟ ବି ଲାଗିବନି।
ତ ତା ଉପରେ ମୁଁ ଦେଇଥିଲି ହଳଦୀ। ହଳଦୀ ଦେଇକରି ତାକୁ ଆମେ ଭଲ ଭାବରେ କଷେଇଦେବା। ଏମିତି ଆଉ ପ୍ରଥମେ ମିଶାଇଦେବା। ମିଶାଇକି ଏଠି କ'ଣ କରିବା, ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ କରିଦେଲେ ସେ ତା ଭିତରେ ଧୀରେ ଧୀରେ ହେଉଥିବ। ପ୍ରଥମେ ଭଲ ଭାବରେ ମିଶାଇଦେବା। ଏମିତି ତାକୁ ଚଟକେଇ ଦେଇକରି ତାପରେ ଆମେ ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗାଇଦେବା। 2 ମିନିଟ୍ ପରେ ପୁଣି ତାକୁ ଚେକ୍ କରିବା। ଦେଖନ୍ତୁ, ମସଲାକୁ ତଳ ଉପର ନ କଲେ ବିଲକୁଲ ଭଲ ଭାବରେ ସିଝିବାନି। ତଳ ମସଲା ଯେଉଁଟା ଅଗ୍ନି ସଂସ୍ପର୍ଶରେ ଆସୁଛି, ସେଇଟା ଜଲ୍ଦି ସିଝିଯିବ, ଉପରଟା କଞ୍ଚା ରହିଯିବ। ଏମିତି 50ରୁ 60% ଭଲ ଭାବରେ କଷେଇ ହେଇଗଲା ପରେ ତାପରେ ଏଠି ଦେଇଦେବା ଲୁଣ। ଏମିତି ଆମେ କଞ୍ଚା ଆଳୁର ୟୁଜ୍ କରିଛେ, ତ ସମୟ ଟିକେ ଲାଗିବ ସିଝିବା ପାଇଁ। ଆଳୁ ଯେହେତୁ ତଥାପି ଆମେ ଭାଜିଛେ, ହେଲେ ବି ସମୟ ଟିକେ ଲାଗିବ। 5ରୁ 7 ମିନିଟ୍ ଭିତରେ ଆପଣଙ୍କର ଏମିତି ଆଳୁଦମ ବି ରେଡ଼ି ହେଇଯିବ। ଏବେ ତାକୁ ପୁରା ସିମ୍ ଆଞ୍ଚ କରି ଏଠି ଆମେ ସେ ମସଲା ଯେଉଁ ପାଣି, ଗ୍ରାଇଣ୍ଡର ଧୁଆ ପାଣିକୁ ଏଠି ଦେଇଦେବା। ଆଉ ସେ ମସଲା ପାଣିକୁ ଯଦି ଏତେ ଗୁଡ଼ିଏ ମସଲା ପାଣି ଥିଲା, ପରେ ଦେବେ ନା କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ପାଣି ଦେଇକରି ଏଠି କମ୍ ତେଲରେ ଆମେ ଯେହେତୁ ବନାଉଛେ, ତ ତାକୁ ଏମିତି ଢାଙ୍କିକି ରଖିଦେବା। ପୁଣି 2ରୁ 3 ମିନିଟ୍ ପରେ ତାକୁ ଭଲ ଭାବରେ ଏମିତି କଷିବା। ଆପଣଙ୍କୁ ଏଇ ପ୍ରୋସେସ୍ ନା 2ରୁ 3 ଥର କରିବାକୁ ପଡ଼ିବ। ଆପଣ ତ ସେଇଠି ଥିବେ, ଏମିତି ଛାଡ଼ିକି ଗଲେ ଆପଣଙ୍କର ଧର ବେଶୀ ଫୁଲ ଆଞ୍ଚ ଥିଲେ ପୋଡ଼ି ପୋଡ଼ା ଯିବ। ତ ସେଥିପାଇଁ ଆପଣମାନେ ପାଖରେ ରହିକି ହିଁ କରନ୍ତୁ। ଏମିତି ବାରମ୍ବାର ଏପଟ ସେପଟ କରି ସାଇଡ଼୍ ଚେଞ୍ଜ କରିଦେବା। ପୁଣି ତାକୁ ଢାଙ୍କି ଢାଙ୍କି କରି ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣଙ୍କର ପୁରା କଷେଇ ହେଇଯିବ ଭଲ ଭାବରେ, ତେଲ ବାହାରିବାକୁ ଷ୍ଟାର୍ଟ କରିବ, ସେତେବେଳେ ଆପଣ ଗରମ ମସଲା, ଲଙ୍କାଗୁଣ୍ଡ ଯାହା ଦେବା କଥା ଆପଣମାନେ ଦେଇପାରିବେ। ତ ଏମିତି ତ ଗରମ ମସଲା ମୁଁ ଏଥିରେ ସବୁ ବାଟି ଦେଇଥିଲି, ଆଉ ଏମିତି ସମୟ ନଥିଲା, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି। ତ ଏବେ ଦେଖନ୍ତୁ, ତାକୁ କ'ଣ କରିବା ଆମେ। ଏମିତି ଦେଖନ୍ତୁ, ଏତେ ମସଲା ସବୁ ଅଲଗା ହେଇ ଆସୁଛି, ଗୋଟେ ସାଇଡ଼୍ ହେଇଯାଉଛି। ୟା ଅର୍ଥ ଆମର ମସଲା ସବୁ ସିଝିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଆପଣ ଉଷୁମ ପାଣି ଚାହିଁଲେ ଦେଇପାରିବେ, ଚାହେଁ ନର୍ମାଲ୍ ଏମିତି ଥଣ୍ଡା ପାଣି ବି ଦେଇପାରିବେ। ଯେ ଏଠି ଆମେ ଝୋଳକୁ ମୋଟା କରିବାନି, ଯେହେତୁ ଆମେ କଚୋଡ଼ି ବନାଉଛେ, କଚୋଡ଼ିରେ ପତଳା ଆଳୁ ଝୋଳ ସେଇଟା ହିଁ ଭଲ ଶୋ କରେ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ଆଳୁଦମ ନ କରନ୍ତି, ହେଲେ ଆପଣ କ'ଣ କରିବେ, ସେ ଟମାଟର ସସ୍ ବା କେଚପ୍ ସହିତ ବି ବା ଚିଲି ସସ୍ ସହିତ ମିଶାଇକି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା ଆଉ ଆଞ୍ଚକୁ ସିମ୍ କରିଦେବା। ତାକୁ ଛାଡ଼ିଦେବା ଭଲ ଭାବରେ ଟିକେ ମସଲା ସିଝିବା ପାଇଁ। ଦେଖନ୍ତୁ, ଏବେ ଫାଇନାଲି ଆମର ସିଝିଗଲାଣି। ଏତିକି ପତଳା ମୁଁ ରଖିବି, ଯେହେତୁ ଆମର ଏଠି ଅଛି କଚୋଡ଼ିରେ ଖାଇବାର। ଏବେ ଦେଖନ୍ତୁ, ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା ଏବଂ ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। ଏବେ ଯେଉଁ ନେକ୍ସଟ ବାହାରିଥିଲା ମୋର, ସେଇଟା ବି ମୁଁ ବାହାର କରିଦେଲି। ଦେଖନ୍ତୁ, ଫାଇନାଲି ମୋର କେତେ ଗୁଡ଼ିଏ କଚୋଡ଼ି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଗରମ ଗରମ ଆମେ ଏଠି ନେଇଯିବା ଆଳୁଦମ ଆଉ ଏଠି ଦେଇଦେବା କଚୋଡ଼ି। ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ଯେମିତି ଗୁପଚୁପ୍ ଟାଇପ୍ର କେତେ ସୁନ୍ଦର ହେଇଯାଇଛି ଆଉ କେତେ ସୁନ୍ଦର ଫମ୍ପା ବି ହେଇଛି ଦେଖନ୍ତୁ। ତ ଏମିତି କ୍ରିସ୍ପି ବି ରହିବ ଆଉ ତା ସହିତ ଉଷୁମ ଉଷୁମ ଆଳୁଦମ ସହିତ ବହୁତ ଏହାର ମଜା ନିଅନ୍ତୁ ଏଇ ବର୍ଷାରେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।